Hello everyone, welcome back to my YouTube channel. ତ ସମସ୍ତଙ୍କୁ ମୁଁ ମିସ୍ ରାଉତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଜାଣିବା ଏଫ୍ଏମ୍ ୟୁନିଭର୍ସିଟି, ଠିକ୍ ଅଛି, ବା ଫକୀରମୋହନ ୟୁନିଭର୍ସିଟିରେ ଆମର ପ୍ରିଭିୟସ୍ ଇୟର୍ କଟଅଫ୍ କେତେ ଯାଇଥିଲା ଆଉ ଆମର ସିଟ୍ କେତେ ଅଛି, ସବଜେକ୍ଟ ୱାଇଜ୍ ସିଟ୍ କେତେ ଅଛି। ଆମେ ସବୁ ସବଜେକ୍ଟର, ଠିକ୍ ଅଛି ପିଲାମାନେ, ଆମେ କ'ଣ ଜାଣିବା ନା ସବୁ ସବଜେକ୍ଟ, ଯେତେ ବି ତୁମମାନଙ୍କ ସବଜେକ୍ଟ ଅଛି, ଆମେ ସବୁ ସବଜେକ୍ଟର ଜାଣିବା କେତେ ସିଟ୍ ଅଛି। ହେଲା, ମାନେ ଗୋଟେ ସବଜେକ୍ଟ ଯେମିତିକି ଆମେ ଧରିବା, କହିବା ଓଡ଼ିଆ ବା ତୁମର ହିଷ୍ଟ୍ରି, ଠିକ୍ ଅଛି, ବା ତୁମର ଫିଜିକ୍ସ, ତ ଏସବୁ ସବଜେକ୍ଟ ମାନଙ୍କରେ କେତେ ସିଟ୍ ଅଛି ଏଫ୍ଏମ୍ ୟୁନିଭର୍ସିଟି, ହେଲା, କେତେଟା ଲେଖାଏଁ ସିଟ୍ ଅଛି ଆମେ ଜାଣିବା। ତାପରେ ପ୍ରିଭିୟସ୍ ଇୟର୍ କଟଅଫ୍ କେତେ ଯାଇଥିଲା ଏବଂ ସେଇ ଅନୁଯାୟୀ ଏଇ ବର୍ଷ କଟଅଫ୍ କେତେ ଯିବ, ଆମେ ସେଇ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ପୂର୍ବରୁ ମଧ୍ୟ ମୁଁ ତୁମମାନଙ୍କର ଅଲରେଡ଼ି ଉତ୍କଳ ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି ଏବଂ ସମ୍ବଲପୁର ୟୁନିଭର୍ସିଟି ଆଲୋଚନା କରିସାରିଛି କି ସେଠି ପ୍ରିଭିୟସ୍ ଇୟର୍ କଟଅଫ୍ କେତେ ଯାଇଥିଲା ଆଉ କେତେ ସିଟ୍ ଅଛି ତୁମମାନଙ୍କର, ଯାହାର ବି ଯେଉଁ ସବଜେକ୍ଟ, ଠିକ୍ ଅଛି, ଯାହାର ବି ଯେଉଁ ସବଜେକ୍ଟ, ସେ ସବଜେକ୍ଟ ତୁମେ ଦେଖିପାରିବ କି କେତେ ସିଟ୍ ରହିଛି ଆଉ ସେଇ ଅନୁସାରେ ହିଁ ତୁମମାନେ ଚଏସ୍ ଲକିଂ କରିବ। ସବୁଥରକ ତୁମକୁ କହି ଆସୁଛି ପିଲାମାନେ, ତୁମକୁ ଚଏସ୍ ଲକିଂ କରିବା ପୂର୍ବରୁ ପ୍ରଥମେ ଜାଣିବାକୁ ପଡ଼ିବ ପ୍ରିଭିୟସ୍ ଇୟର୍ ସେଇ କଲେଜ ହେଉ ବା ସେଇ ୟୁନିଭର୍ସିଟି ହେଉ, ସେଇ କଲେଜ ହେଉ ବା ସେଇ ୟୁନିଭର୍ସିଟି ହେଉ, କଟଅଫ୍ କେତେ ଯାଇଥିଲା ଏବଂ ସେଇଠି ସିଟ୍ କେତେ ଅଛି। ସେଇ ସିଟ୍ ଅନୁଯାୟୀ ମୋର ସେଇଠି ସିଟ୍ ଗୋଟେ କନଫର୍ମ ହେବ ତ ବାସ୍। ତୁମକୁ ଜାଣିବାକୁ ପଡ଼ିବ ପ୍ରଥମେ ସବୁ ୟୁନିଭର୍ସିଟି ବିଷୟରେ, ସବୁ ୟୁନିଭର୍ସିଟିରେ କେତେ ସିଟ୍ ରହିଛି ଏବଂ ସେଇ ଅନୁସାରେ ତୁମମାନଙ୍କର କଟଅଫ୍ କେତେ ଯାଉଛି ଆଉ ତୁମର ଏ ବର୍ଷ ସେଇଠି ହେବ କି ନାହିଁ। ଠିକ୍ ଅଛି ପିଲାମାନେ, କାହିଁକିନା ତୁମେ ଦେଖିବ ନା, ଯେଉଁଠି ଅଧିକ ସିଟ୍ ରହିଛି ତୁମମାନଙ୍କର ପ୍ରାୟତଃ ସେଇଠି ହେଇଯିବାର ଚାନ୍ସ ଅଛି ନା ରେ, ସେଇଠି ହେଇଯିବାର ଚାନ୍ସ ଅଛି। ତ ସେଇ ଟାଇପ୍ର ଆଉ କେତେ କଟଅଫ୍ ନେଉଛି, ନାଇଁ କି ଅଧିକ ସିଟ୍ ଥିବ ବୋଲି ଯଦି ଅଧିକ ସିଟ୍ ଥିବ ତୁମମାନଙ୍କ ସେଇଠି ହେଇଯିବ, ସେଇଆ ନୁହଁ। ସେଠି ମଧ୍ୟ ତୁମକୁ ଦେଖିବାକୁ ପଡ଼ିବ କଟଅଫ୍ କେତେ ଯାଉଛି, ବୁଝିପାରିଲ? ତ ଚାଲ ଏବେ ଦେଖିବା ଆମର ଫକୀରମୋହନ ୟୁନିଭର୍ସିଟିରେ କେତେ ସିଟ୍ ଅଛି ଏବଂ କେତେ ପ୍ରିଭିୟସ୍ ଇୟର୍ କଟଅଫ୍ ଯାଇଛି। ତ ଏଇଠି ସମସ୍ତେ ଦେଖିପାରୁଥିବ, ଏଇଟା ସାମ୍ସର ସାଇଟ୍। ତୁମମାନଙ୍କୁ ସେଇ ସାମ୍ସ ସାଇଟ୍କୁ ଆସିବାକୁ ପଡ଼ିବ, କାହିଁକିନା ତୁମମାନେ ଯେହେତୁ ଅଲରେଡ଼ି ତୁମମାନେ ନିଜେ ତୁମର ଆପ୍ଲାଏଠୁ ଆରମ୍ଭ କରିକି ସବୁ ଏଇ ପର୍ଯ୍ୟନ୍ତ ଆସିଲଣି ନା, ତୁମମାନେ ନିହାତି ଭାବରେ ସାମ୍ସ ସାଇଟ୍ ବିଷୟରେ ଜାଣିବା ଦରକାର ଆଉ ନିଜେ ନିଜ ଫୋନ୍ରେ ହିଁ ସବୁକିଛି କରିବା ଦରକାର, ଠିକ୍ ଅଛି। ତ ସାମ୍ସ ସାଇଟ୍କୁ ଆସିଲା ପରେ ତୁମର ଏଠି ପୋଷ୍ଟ ଗ୍ରାଜୁଏସନ୍ ଅଛି, ତା ଉପରେ କ୍ଲିକ୍ କରିବ। ତା ଉପରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ଆସିଯିବ ତୁମର ସାଇଟ୍, ଯେଉଁଠିକି ତୁମେ ଚେକିଂ କରିପାରିବ ପ୍ରିଭିୟସ୍ ଇୟର୍ କଟଅଫ୍ କେତେ ଯାଇଥିଲା, ପ୍ରିଭିୟସ୍ ଇୟର୍ କଟଅଫ୍ କେତେ ଯାଇଥିଲା, ଠିକ୍ ଅଛି, ଆଉ ତୁମର କେତେ କାପାସିଟି ବା ତୁମର କେତେ ସିଟ୍ ଅଛି କେଉଁ ୟୁନିଭର୍ସିଟିରେ। ତ ଏଇଠି ତ ଆମେ ଅଲରେଡ଼ି ଆଲୋଚନା କରୁଛୁ ନା ଏଫ୍ଏମ୍ ୟୁନିଭର୍ସିଟି ବିଷୟରେ, ତ କେତେ ସିଟ୍ ଅଛି ଆମେ ଜାଣିପାରିବା, ଠିକ୍ ଅଛି। ଏଇ ଅନୁସାରେ ତୁମେ ସବୁ ୟୁନିଭର୍ସିଟିରେ ଦେଖିପାରିବ। ଏଠି ଦେଖିପାରୁଥିବ ପିଲାମାନେ, ଏଇଠି ଦେଖିପାରୁଥିବ ତୁମମାନଙ୍କର ଅଛି ୟୁନିଭର୍ସିଟି ୱାଇଜ୍ ଇନଟେକ୍ କାପାସିଟି ଆଉ ତୁମର କଟଅଫ୍। ତ ପ୍ରଥମେ ଆମେ ଜାଣିବା କେଉଁ ବିଷୟରେ ନା ତୁମମାନଙ୍କର କେତେ ସିଟ୍ ଅଛି, ହେଲା, ତୁମର କେତେ ସିଟ୍ ଅଛି କେଉଁ କେଉଁ ସବଜେକ୍ଟରେ, ତାପରେ ଆମେ ଜାଣିବା କଟଅଫ୍ କେତେ ନେଇ ପ୍ରିଭିୟସ୍ ଇୟର୍, ଠିକ୍ ଅଛି ନା ପିଲାମାନେ? ତ ଏଇଠି ଦେଖିପାରୁଥିବ, ଏଇଟା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତୁମମାନଙ୍କର ଆସିଯିବ। ଯେଉଁମାନେ ବି ଏଫ୍ଏମ୍ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛ, ସେମାନେ ନିହାତି ଭାବରେ ସର୍ଚ୍ଚ କରିବ କି ଏଫ୍ଏମ୍ ୟୁନିଭର୍ସିଟି ପ୍ରିଭିୟସ୍ ଇୟର୍ କେତେ କଟଅଫ୍ ଯାଇଛି, ଠିକ୍ ଅଛି। ଏଇଠୁ ତୁମେମାନେ ଜାଣିପାରିବ। ଏଇଠି ଆମେ ଇୟର୍ ଦେବା, ଠିକ୍ ଅଛି, 24-25। ତ ଏଇଟା ଆମେ ଦେଖିବା କେତେ ସିଟ୍ ଅଛି ପ୍ରଥମେ। ତ ଏଫ୍ଏମ୍ ୟୁନିଭର୍ସିଟି ଆମର କେଉଁ ଡିଷ୍ଟ୍ରିକ୍ଟ ଯାଉଛି? ବାଲେଶ୍ୱରରେ ଯାଉଛି, ଠିକ୍ ଅଛି। ତାପରେ ବାଲେଶ୍ୱର ଦେଖ, ଏଫ୍ଏମ୍ ବା ଫକୀର ମୋହନ ୟୁନିଭର୍ସିଟି, ବ୍ୟାସ ବିହାର, ଠିକ୍ ଅଛି। ତାପରେ ଆମେ କୋର୍ସ ଚୁଜ୍ କରିବା, କେଉଁ କୋର୍ସ ଆମେ ତ ଜାଣିଛେ କି ତୁମେମାନେ ଯେଉଁ ବି କୋର୍ସକୁ ଚୁଜ୍ କର, ତୁମମାନଙ୍କର ସବୁ କୋର୍ସ ସେଠି ଶୋ କରିବ, ହେଲା। ତ ଏଇଠି ଆମେ ବଟନୀକୁ ଚୁଜ୍ କରିବା, ଶୋ କରିଦେବା। ତ ଏଇଠି ବଟନୀ ଆମେ ଚୁଜ୍ କରିଛେ, କିନ୍ତୁ ପିଲାମାନେ ଏଇଠି ସମସ୍ତେ ଦେଖିପାରୁଥିବ ସବୁ କୋର୍ସ ନେମ୍ ଆଉ ତା'ର କେତେ କାପାସିଟି, ଇନଟେକ୍ କେତେ ଅଛି ବା କେତେଟା ସିଟ୍ ଅଛି, ତୁମେମାନେ ଏଇଠି ଜାଣିପାରିବ, ହେଲା। ଏଇଠି ଦେଖିପାରୁଥିବ ତୁମର ଆନ୍ଥ୍ରୋପୋଲୋଜି ଆର୍ଟ୍ସ ପିଲାମାନଙ୍କର 12ଟା ସିଟ୍ ଅଛି, କେଉଁଠି? ଏଫ୍ଏମ୍ରେ, ହେଲା। ତାପରେ ତୁମର ଆନ୍ଥ୍ରୋପୋଲୋଜି ସାଇନ୍ସ ପିଲାମାନଙ୍କର 4ଟା ସିଟ୍ ଅଛି, ଠିକ୍ ଅଛି। ଜିଓଲୋଜି ଯେଉଁ ପିଲାମାନଙ୍କର, ଠିକ୍ ଅଛି, ସେମାନଙ୍କର ଅଛି 24ଟା ସିଟ୍। ତାପରେ ତୁମମାନଙ୍କର ମାଇକ୍ରୋବାୟୋଲୋଜି ଯେଉଁମାନଙ୍କର, ସେମାନଙ୍କର 16ଟା ଅଛି, ଏ ଦେଖିପାରୁଥିବ କେତେ ଅଛି। ସାଇକୋଲୋଜି ଯେଉଁମାନଙ୍କର 16ଟା ଅଛି। ବାୟୋଟେକ୍ନୋଲୋଜି ଯେଉଁମାନଙ୍କର 32ଟା ଅଛି। ମୁଁ ସମସ୍ତଙ୍କର ହିଁ କହିଦେଉଛି ପିଲାମାନେ, ଟିକେ ଜଲ୍ଦି ଜଲ୍ଦି ହେବ ବରଂ, କିନ୍ତୁ ସମସ୍ତଙ୍କର ଆମେ ଦେଖିବା କେତେଟା ସିଟ୍ ଏଫ୍ଏମ୍ ୟୁନିଭର୍ସିଟିରେ ଅଛି, ହେଲା।
FM university. ତାପରେ ଆମେ ବଟନୀ ଉପରେ କ୍ଲିକ୍ କରିଥିଲେ ନା ପିଲାମାନେ? ଆମେ ବଟନୀ ମାନେ ଯେଉଁ ସବଜେକ୍ଟଟା ତାରି ମାନେ ଜାଣିବାକୁ ଚାହୁଁଥିଲେ କେତେ ସିଟ୍ ଅଛି ପିଜିରେ। ଠିକ୍ ଅଛି, କେତେ ସିଟ୍ ଅଛି ପିଜିରେ ଆମେ ସେଇଟା ଜାଣିବାକୁ ଚାହୁଁଥିଲେ, ସେଥିପାଇଁ ସେଇଟା ଗ୍ରୀନ୍ କଲର୍ ହେଇଯାଇଛି। ବାକି ଆଉ ସବୁର ସିଟ୍ ମଧ୍ୟ ତୁମମାନଙ୍କର କେତେ କେତେ ଅଛି ଏଠି ଶୋ କରୁଛି। ତାପରେ କେମିଷ୍ଟ୍ରି ପିଲାମାନଙ୍କର ଦେଖ 32ଟା ଅଛି, କମର୍ସ ପିଲାମାନଙ୍କର 40ଟା ଅଛି, ଇକୋନୋମିକ୍ସ ପିଲାମାନଙ୍କର ଏଠି ଦେଖିପାରୁଥିବ 32ଟା ଅଛି। ସେଇଭଳି ଭାବରେ ତୁମର ଏଜୁକେସନ୍ ଯେଉଁ ପିଲାମାନଙ୍କର ଅଛି, ତାଙ୍କର 40ଟା ସିଟ୍ ଅଛି FM ୟୁନିଭର୍ସିଟିରେ। ଠିକ୍ ଅଛି। ତାପରେ ତୁମମାନଙ୍କର ଇଂଲିଶ ଯେଉଁମାନଙ୍କର ହେଲା, ଇଂଲିଶ ଯେଉଁ ଯାହାର ବି ଯେଉଁ ସବଜେକ୍ଟ, ଦେଖ ଏଇଠି ମୁଁ ସବୁ ସବଜେକ୍ଟର କହିଦେଉଛି, ତୁମମାନଙ୍କର ଯାହାର ଯେଉଁ ସବଜେକ୍ଟ ସେଇ ଅନୁସାରେ ତୁମେ ଜାଣିପାରିବ କି କେତେଟା ସିଟ୍ ଅଛି FM university, ହେଲା। ତାପରେ ଏନଭାରମେଣ୍ଟାଲ ସାଇନ୍ସରେ 32ଟା ସିଟ୍ ଅଛି, ଆଉ ଜିଓଗ୍ରାଫିରେ ତୁମମାନଙ୍କର 24ଟା ସିଟ୍ ଅଛି। ତାପରେ ହିଷ୍ଟ୍ରି ଯେଉଁମାନଙ୍କର, ସେମାନଙ୍କର 32ଟା ଅଛି, 32ଟା ସିଟ୍ FM ୟୁନିଭର୍ସିଟିରେ। ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନରେ 32ଟା ଅଛି। ଲରେ ତୁମମାନଙ୍କର 24ଟା ଅଛି। ଠିକ୍ ଅଛି। ତାପରେ ତୁମର ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସରେ ତୁମମାନଙ୍କର 24ଟା ସିଟ୍ ଅଛି। ଆଉ ତାପରେ MS science ବା ତୁମର ଆଟମସ୍ଫିୟରିକ୍ ଯେଉଁ ସାଇନ୍ସ ଯେଉଁଟା, ସେଇଟା ତୁମମାନଙ୍କର 16ଟି ଅଛି। ତାପରେ ମ୍ୟାଥମେଟିକ୍ସ ଯେଉଁଟା, ସେମାନଙ୍କର 40ଟି ସିଟ୍ ଅଛି। ମାଷ୍ଟର ଅଫ୍ ସୋସିଆଲ୍ ୱାର୍କ, ଠିକ୍ ଅଛି, MSW ଯେଉଁମାନଙ୍କର, ସେମାନଙ୍କର 16ଟା ସିଟ୍ ଅଛି। ଓଡ଼ିଆ ଯେଉଁ ପିଲାମାନଙ୍କର 40ଟା ସିଟ୍ ଅଛି। ଦେଖିପାରୁଥିବ, ଯେଉଁମାନେ ଓଡ଼ିଆ ପିଲା ଏଫ୍ଏମ୍ରେ 40ଟା ଅଛି। ତୁମେ ଉତ୍କଳ ୟୁନିଭର୍ସିଟିରେ ଦେଖିଲ କେତୋଟି? ଉତ୍କଳ ୟୁନିଭର୍ସିଟିରେ ତୁମମାନଙ୍କର କେତେଟା ସିଟ୍ ଥିଲା? 64ଟା। ଠିକ୍ ଅଛି। ତାପରେ ସମ୍ବଲପୁରରେ ଦେଖିଲ ବୋଧେ, ସମ୍ବଲପୁରରେ ତୁମମାନଙ୍କର କେତେ ଥିଲା? 50ଟା ଥିଲା ନା ପିଲାମାନେ? ତାପରେ ତୁମମାନଙ୍କର 64ଟା ଆଉ କେଉଁଠି ଥିଲା? ରେଭେନ୍ସାରେ ଥିଲା ବୋଧେ। ତ ଏଇଠି ଦେଖିପାରୁଥିବ, ଆମର ଏଫ୍ଏମ୍ରେ ତୁମମାନଙ୍କର ଓଡ଼ିଆ ପିଲାମାନଙ୍କର 40 ଅଛି। ତ ଏଇଠି ତୁମେମାନେ ସମସ୍ତେ ନିଜ ନିଜର ଯେଉଁ ବି ସବଜେକ୍ଟ ହେଇଥିବ, ଯାହାର ବି ଯେଉଁ ସବଜେକ୍ଟ ହେଇଥିବ, ବୁଝିପାରିଲ, ସେଇ ସବଜେକ୍ଟରେ କେତେଟା ୟୁନିଭର୍ସିଟିରେ କେତେଟା ସିଟ୍ ରହିଲା ଆଉ ତୁମମାନଙ୍କର କେଉଁଠି ହେଇପାରିବ, ସେଇଟା ତୁମେମାନେ ନିହାତି ଭାବରେ ଜାଣିପାରିବ। ପୁଣି କଟଅଫ୍କୁ ଦେଖିବାକୁ ପଡ଼ିବ ନା, କଟଅଫ୍କୁ ବି ଦେଖିବ କି ତୁମେ ଦେଖିଲ FM ୟୁନିଭର୍ସିଟିରେ ଓଡ଼ିଆ ପିଲାମାନଙ୍କର 40ଟା ସିଟ୍ ଅଛି, ଆଉ ଉତ୍କଳରେ 64ଟା ଅଛି, ସମ୍ବଲପୁରରେ 50ଟା ଅଛି। ତ ସେଇ ଅନୁସାରେ ଏଠି କେତେ କଟଅଫ୍ ନେଇଛି, ଏଠି କେତେ ନେଇଛି ଏବଂ ଏଠି କେତେ ନେଇଛି, ଆଉ ଆମର କେଉଁ କେତେ ଭିତରେ ରହୁଛି ଆଉ ମୋର କେଉଁଠି ହେଇପାରିବ, ବୁଝିପାରିଲ? ସେମିତି ହିଁ ତୁମେମାନେ ଦେଖିବ। ଆଉ ତୁମ ରେଜଲ୍ଟ ବାହାରି ଯାଉ, ଅଗଷ୍ଟ 5ରେ ତୁମ ରେଜଲ୍ଟ ବାହାରି ସାରିଲା ପରେ ତୁମମାନଙ୍କୁ ଯେତେବେଳେ ଚଏସ୍ ଲକିଂ କରିବ, ମୁଁ ସେତେବେଳେ ତୁମମାନଙ୍କୁ କହିଦେବି। ପୂର୍ବରୁ ତ କହିଦେବି ଚଏସ୍ ଲକିଂ କେମିତି କରିବ, କିନ୍ତୁ ତୁମମାନଙ୍କର ଏତିକି ର୍ୟାଙ୍କ ଭିତରେ ମୁଁ କହିଛି ପୂର୍ବରୁ ସବୁବେଳେ 400 ର୍ୟାଙ୍କ ଭିତରେ ଯେଉଁମାନଙ୍କର ଥିବ, ସେମାନେ ନିହାତି ଭାବରେ ୟୁନିଭର୍ସିଟିରେ ପଢ଼ିବ। କାହିଁକିନା ତୁମେ ଏଇଠି ନିଜେ କାଲକୁଲେଟ୍ କରିପାରିବ। ଯଦି ଆମର ଉତ୍କଳ ହେଉ, ରେଭେନ୍ସା ହେଉ, ରମାଦେବୀ ହେଉ, ସମ୍ବଲପୁର ହେଉ, ବ୍ରହ୍ମପୁର ହେଉ, ବାଲେଶ୍ୱର ମାନେ ତୁମର ଫକୀରମୋହନ ହେଉ, ଠିକ୍ ଅଛି ପିଲାମାନେ, ତୁମର ଏଇଠି ଯଦି ଦେଖିପାରୁଥିବ କେତେଟା ଲେଖେ ସିଟ୍ ଅଛି। ଏଇଠି ଧରିନିଅ 64ଟା, ଏଇଠି ତୁମର 64ଟା, ଏଇଠି ତୁମର 50ଟା, ଏଇଟା ହେଉଛି ବ୍ରହ୍ମପୁରରେ, ହେଲା। ମୁଁ ତୁମମାନଙ୍କୁ କହିବି କାହାର କେଉଁଠି ସିଟ୍ ଅଛି, ହେଲା। ତାପରେ ଆମେ ଜାଣିଛେ ସମ୍ବଲପୁରରେ ଆମେ ଜାଣିଛେ 50ଟା ସିଟ୍, ମାନେ ସବୁଠି ପ୍ରାୟତଃ ଦେଖିବ ଖାଲି ତୁମର ଏଫ୍ଏମ୍ରେ ତୁମମାନଙ୍କର 40ଟା ସିଟ୍ ଅଛି, ହେଲା। ତ ଏଇ ହିସାବରେ ଦେଖିଲା ବେଳକୁ ତୁମେ ଏଇଠି ଦେଖିପାରୁଛ ନା, ସବୁଠି ଯଦି 50ଟା ଦେଖିବା, 50 50 100, 50 ମାନେ ତୁମ 150, ଏଇଟା ହେଉଛି 200, ଇଏ 300, ଏମିତି ମିଶିକି ତୁମର ଏଇଠି ଦେଖ, ଏଇଠି ତିନିଟା କି ଚାରିଟା ୟୁନିଭର୍ସିଟି ନା, ଏଇ ଚାରିଟା ୟୁନିଭର୍ସିଟି ତୁମର ହେଇଗଲାଣି ବା 400। ତ ନିହାତି ଭାବରେ ଯେଉଁ 400 ଭିତରେ ଯେଉଁ ପିଲାମାନଙ୍କର ଥିବ, ଏଇ ଚାରିଟା ୟୁନିଭର୍ସିଟି ଭିତରେ ହେଇଯିବ, ଯାହାର ଯେଉଁଠି ପଢ଼ିବାର ଇଚ୍ଛା ଥିବ, ବୁଝିପାରିଲ? ତ ସେଇ ଅନୁସାରେ ତୁମମାନଙ୍କର ଯେଉଁମାନେ ବି 400 500 ର୍ୟାଙ୍କ ଭିତରେ ଥିବ, ସେମାନଙ୍କର ୟୁନିଭର୍ସିଟି ହେଇଯିବ, ମାନେ ଭଲ ଭଲ ୟୁନିଭର୍ସିଟି ହେଇଯିବ। ମୁଁ କହୁନି କି ମାନେ ୟୁନିଭର୍ସିଟି କେବଳ ହେଇଯିବ, ଯେଉଁମାନେ 400 500 ଭିତରେ ଥିବ ନା, ସେମାନଙ୍କର ଦେଖିବ ଭଲ ଭଲ ୟୁନିଭର୍ସିଟି ହେଇଯିବ। ମୁଁ ଯେତିକି ୟୁନିଭର୍ସିଟି କହିଲି, ସେତିକି ତ ତୁମମାନଙ୍କ ଟପ୍ ୟୁନିଭର୍ସିଟି ଅଛି ନା, ତୁମମାନଙ୍କର ହେଇଯିବ। ହଉ, ତାପରେ ଦେଖିବା ଫିଜିକ୍ସ ପିଲାମାନଙ୍କର ଦେଖିପାରୁଛ 40ଟା ସିଟ୍ ଅଛି, ପଲିଟିକାଲ୍ ସାଇନ୍ସରେ 32ଟା, ପପୁଲେସନ୍ ଷ୍ଟଡ଼ିରେ 24ଟା, ତାପରେ ତୁମମାନଙ୍କ ସାଂସ୍କ୍ରିଟରେ 24ଟା ଅଛି। ଠିକ୍ ଅଛି। ଏଠି କେତେଟା ଟୋଟାଲ୍ ଦେଖିଦେବା। ଦେଖ, ସବଜେକ୍ଟ ଟୋଟାଲ୍ ଏଇଠି ଅଛି 30ଟା। କେଉଁଠି? ଆମମାନଙ୍କର FM ୟୁନିଭର୍ସିଟିରେ ସବଜେକ୍ଟ 30ଟା ଅଛି। ତା ଭିତରେ ତୁମମାନଙ୍କର ଉର୍ଦ୍ଦୁ ଦେଖ, ଉର୍ଦ୍ଦୁରେ ବି ଅଛି, ସେଠି ଉର୍ଦ୍ଦୁ ବି ଅଛି, ଯେଉଁମାନେ ପଢ଼ିବାକୁ ଚାହୁଁଛ ପଢ଼ି ପାରିବ। ଉର୍ଦ୍ଦୁ 16ଟା ସିଟ୍ ଅଛି। ଜୁଓଲୋଜିରେ ତୁମମାନଙ୍କର 32ଟା ସିଟ୍ ଅଛି, ସୋସିଓଲୋଜିରେ ତୁମମାନଙ୍କର 32ଟା ଅଛି, ସାଂସ୍କ୍ରିଟରେ 24ଟା ଅଛି। ଜାଣିପାରିଲ? ଏଇଟା ହେଉଛି FM university. FM university କେତେ କ'ଣ କେଉଁ ସବଜେକ୍ଟରେ କେତେ ସିଟ୍ ଅଛି, ତୁମମାନେ ସବୁ ଜାଣିଲ। ଏବେ ଜାଣିବା ଆମେ କେତେ କଟଅଫ୍ ନେଇଥିଲା ପ୍ରିଭିୟସ୍ ଇୟର୍। ଠିକ୍ ଅଛି। ଏଇଠି ଦେଖିପାରୁଥିବ ପ୍ରିଭିୟସ୍ ଇୟର୍ କଟଅଫ୍ ମାର୍କ ଆମେ ଏଇଠୁ ଚେକ୍ କରିପାରିବା। ତ ଏଇଠି ଆସିଯାଇଛି ଆମମାନଙ୍କର ପ୍ରିଭିୟସ୍ ଇୟର୍ କଟଅଫ୍ କେମିତି ଚେକ୍ କରିବା। ଏଇଠି ତୁମମାନେ 22 23 ବା ସରି 23 24 ଉପରେ କ୍ଲିକ୍ କରିବ। ତାପରେ ତୁମର ୟୁନିଭର୍ସିଟି ଆମେ କ'ଣ ମାରିବା? FM university ନା, FM university. ହଁ, ଏଇଠି ଦେଖିପାରୁଥିବ FM university. ଏଠି ସରି, FM autonomous college ମୁଁ ମାରିଦେଲି।
ଏଫ୍ଏମ୍ ଅଟୋନମସ୍ କଲେଜ ବି ଅଛି, ହେଲା। ଏଇଟା ଏଫ୍ଏମ୍ ୟୁନିଭର୍ସିଟି। ତାପରେ ତୁମମାନଙ୍କୁ ସବଜେକ୍ଟ ଚୁଜ୍ କରିବାକୁ ପଡ଼ିବ। ସବଜେକ୍ଟ ତୁମେ ଯାହା ବି ଚୁଜ୍ କର। ଧରିନିଅ ମୁଁ ଏଠି ସବଜେକ୍ଟ ଲ ଚୁଜ୍ କରୁଛି, ନହେଲେ ତୁମମାନଙ୍କର, ହଁ, ଲ ଚୁଜ୍ କରୁଛି, ହେଲା। ଲ ଉପରେ କ୍ଲିକ୍ କଲି। ଲ ପିଲାମାନେ ଯେଉଁମାନେ ଥିବେ, ସେମାନଙ୍କ ପାଇଁ ଏଇଟା ହେଲା। ଦେଖ, ଲରେ ତୁମମାନଙ୍କର ଏଇଠି ତୁମମାନଙ୍କର ଯଦି ଦେଖିପାରୁଥିବ, ଏଫ୍ଏମ୍ ୟୁନିଭର୍ସିଟିରେ ଜମା ପ୍ରିଭିୟସ୍ ଇୟର୍ ହେଲା, 2023 କଥା ମୁଁ କହୁଛି, ସେଠି କେବଳ ଜେନେରାଲ୍ ଆଉ କେବଳ ଏସ୍ ସି ପିଲା ହିଁ ମାନେ ସିଲେକ୍ଟ ହେଇଛନ୍ତି। ଯେଉଁମାନେ କି ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ଟ ହେଇଛନ୍ତି, ଆମର ଜେନେରାଲ୍ ପିଲା 50 ଯାଇଛି, ଯେଉଁମାନଙ୍କର ଲ ହେଲା। ଆଉ ସେକେଣ୍ଡଟା ଦେଖ, 46 ଯାଇଛି। ତାମାନେ କେତେ? 4 ମାର୍କ ଏଥିରେ କମିଯାଇଛି, ମାନେ 3 ମାର୍କ କେତେ ପଏଣ୍ଟ କମିଛି, ହେଲା। ତାପରେ ଏସ୍ ସି ପିଲାମାନଙ୍କର ଏଠି ଦେଖିପାରୁଥିବ, ମାତ୍ର 40 ଯାଇଛି। ତ ଯେଉଁମାନଙ୍କ ସେତିକି ଥିବ, ଲ ପିଲା ଯେଉଁମାନେ, ତ ସେମାନଙ୍କର ହେଇଯିବ ଏଇ ତୁମମାନଙ୍କର କେତେ, ଏଇ ଯେଉଁ କଟଅଫ୍ ଅନୁଯାୟୀ ତୁମର ଯଦି ଏ ବର୍ଷ ସେତିକି ରହିଥିବ, ତ ତୁମମାନଙ୍କର ହେଇଯିବ, ହେଲା, ଯେଉଁମାନେ ଏଫ୍ଏମ୍ରେ ପଢ଼ିବାକୁ ଚାହୁଁଛ ଲରେ। ତାପରେ ମ୍ୟାଥମେଟିକ୍ସର ଦେଖିବା। ମ୍ୟାଥମେଟିକ୍ସ ପିଲାମାନଙ୍କର ଏଠି ଦେଖିପାରୁଥିବ, କେବଳ ଜେନେରାଲ ପିଲା, ଏସ୍ ସି ପିଲା ଆଉ OHPH ପିଲାମାନେ ଯେଉଁମାନେ, ସେମାନଙ୍କର ଯାଇଛି। ଜେନେରାଲ ପିଲାଙ୍କର 47 ଯାଇଛି। ଯେଉଁମାନଙ୍କର ମ୍ୟାଥ୍ ଥିବ, ସେମାନେ ଜାଣିପାରୁଥିବ ତୁମର ଏବେ କେତେ ଅଛି ଆଉ ପୂର୍ବରୁ ତୁମର 23ରେ 47 ଯାଇଥିଲା, ତ ତେଣୁ ତୁମକୁ ହେବ କି ନାହିଁ। ଦେଖ, ସେକେଣ୍ଡ ସିଲେକ୍ସନ୍ ଦେଖ, ଏଇଟା ଫାର୍ଷ୍ଟ, ଏଇଟା ସେକେଣ୍ଡ। ସେକେଣ୍ଡ ସିଲେକ୍ସନ୍ ବି ଏତେ କମିନି, ସେଇ 47, ଖାଲି ପଏଣ୍ଟ କମେଇଛି, ହେଲା। ଏଠି ଦେଖିପାରୁଛ, ଏଠି 86 ଥିଲା, କମେଇଦେଲା 18 ମାତ୍ର। ସେମିତି ଏସ୍ ସି ପିଲାମାନଙ୍କ 37 ଯାଇଛି ଆଉ ଗୋଟେ ହିଁ କମେଇଛି, 36 ଯାଇଛି ସେକେଣ୍ଡ ସିଲେକ୍ସନ୍ରେ, ଯେଉଁମାନଙ୍କର ମ୍ୟାଥମେଟିକ୍ସ ଥିବ, ହେଲା। ତାପରେ ଆମେ ଓଡ଼ିଆ ପିଲାମାନଙ୍କ ଦେଖିବା। ଓଡ଼ିଆ ପିଲାମାନଙ୍କର ଏଫ୍ଏମ୍ ୟୁନିଭର୍ସିଟି ଦେଖ ପିଲାମାନେ, ଜେନେରାଲ ପିଲାମାନଙ୍କୁ ଫାର୍ଷ୍ଟ ସିଲେକ୍ସନ୍ ନେଇଛି 71, 71 ନେଇଛି। ସେକେଣ୍ଡ ବି 71 ନେଇଛି, କମେଇନି, ଖାଲି ପଏଣ୍ଟ କେତେ କମିଛି ଦେଖିପାରୁଛ ନା ରେ? ଖାଲି ପଏଣ୍ଟ ସେଇ 71। ଏଠି 0.9 ଥିଲା, ଏଠି 0.8, ତାମାନେ କେତେ ଟପ୍ ନେଇଛି। ରେଭେନ୍ସା ତୁମେ ଦେଖିଲ, ଉତ୍କଳ ଦେଖିଲ, ସମ୍ବଲପୁର ଦେଖିଲ, ତ ଏବେ ଏଫ୍ଏମ୍ ଦେଖ କେତେ ନେଇଛି। ତୁମମାନେ ସେଇଠି ପଢ଼ିବା ପାଇଁ। କିନ୍ତୁ ଏଇଥରକ ତୁମର ସେମିତି ନେବନି, କାହିଁକିନା ଏଥରକ ଓଡ଼ିଆ ପିଲାମାନଙ୍କର ହାର୍ଡ଼ ଥିଲା, ତୁମମାନଙ୍କର ଏକ୍ଜାମ୍ ହାର୍ଡ଼ ଥିଲା, ସେଥିପାଇଁ ତୁମର କଟଅଫ୍ କମିବ, ହେଲା। ଜମା ବି ଡରନା ଓଡ଼ିଆ ପିଲା। ତାପରେ ତୁମମାନଙ୍କର ଦେଖ, ଏସ୍ ସି ପିଲାମାନଙ୍କର ନେଇଛି 62, 62 ପଏଣ୍ଟ ତୁମମାନଙ୍କର ନେଇଛି 24, 62.24 ନେଇଛି, ହେଲା। ଏସ୍ ଟି ପିଲାମାନଙ୍କର ନେଇଛି 47, ସେକେଣ୍ଡ ସିଲେକ୍ସନ୍ ନେଇଛି 46। ତ ଏମିତି ନେଇଛି। ତୁମେମାନେ ଦେଖିପାରୁଛ କେତେ ମାତ୍ର ସେ କମଉଛି, ବହୁତ କମ୍ କମଉଛି। କିନ୍ତୁ ଏଥରକ ତୁମର ଧରିନିଅ ଯଦି କଟଅଫ୍ ଗଲା, ମୁଁ ଅନୁମାନ ଯେତିକି କହୁଛି, ତୁମମାନଙ୍କର ମାର୍କ ଆସିଲେ ହିଁ ଜଣାପଡ଼ିବ। ତୁମର ଯେତେବେଳେ ଅଗଷ୍ଟ 5ରେ ଆସିବ ମାର୍କ, ସେଇ ଅନୁସାରେ ତୁମମାନଙ୍କର ଜଣାପଡ଼ିବ କଟଅଫ୍ କେତେ ଯିବ। ମୁଁ କହିଦେବି ତାପରେ ତୁମମାନଙ୍କର କଟଅଫ୍ କେତେ ଯିବ। ଯଦି ମୁଁ ଏମିତିରେ ଲେଟ୍ ମନେକର ମୁଁ ତୁମମାନଙ୍କୁ କହୁଛି, ଯଦି ତୁମମାନଙ୍କର ଧରିନିଅ 60 ଗଲା କଟଅଫ୍, ଠିକ୍ ଅଛି, 60 ଗଲା ଫାର୍ଷ୍ଟ ସିଲେକ୍ସନ୍ରେ, ତ ସେକେଣ୍ଡ ସିଲେକ୍ସନ୍ ଦେଖ, 60 ପଏଣ୍ଟ ସେ ଧରିନିଅ 81 ନେଲା। ସେକେଣ୍ଡ ସିଲେକ୍ସନ୍ରେ ସେ ମାତ୍ର 60, ସରି, 59.70 କି 71 ଏମିତି ହିଁ ନେବ। ତ ଏଇଟା ହେଉଛି ଗୋଟେ ଏକ୍ଜାମ୍ପଲ୍, ବୁଝିପାରିଲ? ତୁମର ଏକ୍ଜାମ୍ ରେଜଲ୍ଟ ବାହାରି ସାରିଲା ପରେ ଆମେ ଜାଣିପାରିବା କେତେ କଟଅଫ୍ ଯିବ। ତାପରେ ସେଇଭଳି ଭାବରେ ଉର୍ଦ୍ଦୁ ଦେଖିବା, କାହିଁକିନା ଆମର ଯେଉଁ ଫକୀରମୋହନ ୟୁନିଭର୍ସିଟି ଗୋଟେ ଉର୍ଦ୍ଦୁ ବି ଅଛି ନା। ଦେଖ, ଉର୍ଦ୍ଦୁ କେବଳ ମାନେ 2023 କଥା ଯଦି କହିବା, ଉର୍ଦ୍ଦୁ କେବଳ ପଢ଼ିଥିଲେ ଜେନେରାଲ ପିଲା, ଦେଖିପାରୁଛ ନା? ପୁଣି ସେଇଟା ଯାଇଥିଲା କଟଅଫ୍ 55, 55 ଯାଇଥିଲା, ଯେଉଁଟାକି ସେକେଣ୍ଡରେ 46 ଯାଇଥିଲା, ବହୁତ କମି ଯାଇଥିଲା, ହେଲା। ଦେଖିପାରିଲ? ଉର୍ଦ୍ଦୁ ଯେଉଁମାନେ ପଢ଼ିବାକୁ ଚାହୁଁଛ, ଏଫ୍ଏମ୍ ୟୁନିଭର୍ସିଟିରେ ଅଛି, ପଢ଼ିବ। ତାପରେ ଆମେ ଦେଖିବା ସାଂସ୍କ୍ରିଟ ଦେଖିବା। ସାଂସ୍କ୍ରିଟ ଉପରେ କ୍ଲିକ୍ କରିବା, ଯେଉଁମାନେ ସାଂସ୍କ୍ରିଟ ବି ପଢ଼ିବାକୁ ଚାହୁଁଥିବ। ଦେଖ, ସାଂସ୍କ୍ରିଟରେ ଫାର୍ଷ୍ଟ ସିଲେକ୍ସନ୍ କେତେ ଯାଇଥିଲା ରେ? ଜେନେରାଲ ପିଲାମାନଙ୍କର 60, ସେକେଣ୍ଡ ସିଲେକ୍ସନ୍ ଯାଇଥିଲା 56, ଥାର୍ଡ଼ଟା ବି ସେଇ 56 ଯାଇଥିଲା, ଖାଲି ପଏଣ୍ଟ କମେଇଥିଲା, ଖାଲି ପଏଣ୍ଟ କମେଇଥିଲା, ବୁଝିପାରିଲ? ତ ଏସ୍ ସି ପିଲାମାନଙ୍କର ଯାଇଥିଲା 47, ଆଉ ହେଉଛି ସେକେଣ୍ଡ ସିଲେକ୍ସନ୍ ଯାଇଥିଲା 34। କେତେ କମେଇ ଦେଇଥିଲା ଦେଖ। ଯେଉଁମାନେ ବି ଏସ୍ ସି କାଟାଗୋରୀରେ ଥିବ ନା, ସେମାନଙ୍କର ଦେଖ, 36, 47 ଯାଇଥିଲା, ସେକେଣ୍ଡଟାରେ ପୁରା 34 କମେଇଦେଲା। ଏସ୍ ଟି ପିଲାମାନଙ୍କର 28 ଯାଇଛି। ଯଦି ବି ଯେଉଁ ପିଲାମାନଙ୍କର ଏସ୍ ସି, ଏସ୍ ଟି ଥିବ, ସେମାନଙ୍କର ହେଇଯିବ ଏଇ କଟଅଫ୍କୁ ଦେଖିଲେ। ସାଂସ୍କ୍ରିଟ ପିଲାଙ୍କ କଥା କହୁଛି, ହେଲା। ତ ଏଇଭଳିଆ ଭାବରେ ତୁମେ ସବୁ ୟୁନିଭର୍ସିଟି ଆଉ ସବୁ ଇୟର ଚେକ୍ କରିପାରିବ। ମୁଁ ଏଇଠି ଆଉ ଟିକେ ଓଡ଼ିଆ ପିଲାମାନଙ୍କର ତୁମମାନଙ୍କର ପ୍ରିଭିୟସ୍ ଇୟର ଟିକେ ଚେକ୍ କରିଦେଉଛି, ଠିକ୍ ଅଛି। ଏଇଟା 23-24 ଥିଲା, ଆମେ 22-23ର ଚୁଜ୍ କରିବା, କାହିଁକିନା 22-23ରେ ହାର୍ଡ଼ କୋଶ୍ଚିନ୍ ପଡ଼ିଥିଲା। ଏଫ୍ଏମ୍ ୟୁନିଭର୍ସିଟି, ଏଠି ଦେଖିପାରୁଥିବ, ଏଫ୍ଏମ୍ ୟୁନିଭର୍ସିଟି 22-23ରେ ଓଡ଼ିଆ ପିଲାମାନଙ୍କର ହାର୍ଡ଼ କୋଶ୍ଚିନ୍ ପଡ଼ିଥିଲା, ସେଥିପାଇଁ କଟଅଫ୍ ନିହାତି କମ୍ ଯାଇଥିବ, କାହିଁକିନା ଏଇଟା 71 ତୁମେ ଦେଖିଲ ନା, 71 ଦେଖିଲ। ତ ଏବେ ଦେଖିବା, ଦେଖ ଏଇଠି କେତେ ଯାଇଛି। ଦେଖ, ତୁମେ ସେଇ ଏଫ୍ଏମ୍ ୟୁନିଭର୍ସିଟି, କିନ୍ତୁ 2023ରେ କେତେ ନେଇଥିଲା? 71 ବୋଧେ ନେଇଥିଲା। କିନ୍ତୁ ଦେଖ, 2022ରେ କେତେ ନେଇଥିଲା? 2022ରେ କେତେ ନେଇଥିଲା ଜେନେରାଲ ପିଲାଙ୍କର? 58। ବୁଝିପାରିଲ?
ଏଇଠୁ କେମିତି ତୁମର କଟଅଫ୍ କମୁଛି, କେମିତି ବଢ଼ୁଛି। ତ ତୁମମାନଙ୍କର ଏଇ 24 ପିଲାମାନଙ୍କୁ କହୁଛି, ତୁମମାନଙ୍କର ଯେମିତି ହାର୍ଡ଼ କୋଶ୍ଚିନ୍ ଆସିଥିଲା ନା, ସେଇ ଅନୁସାରେ ତୁମର କଟଅଫ୍ କମିବ, ହେଲା। ମୁଁ ଯେମିତି କହିଛି, ତୁମର ନିହାତି 60। ଏଇଠି ଦେଖ, ମାନେ 22ରେ ଯଦି ଯାଇଥିଲା, ଆମର କେତେ କଟଅଫ୍ ଯାଇଥିଲା? 22ରେ 58 ଯାଇଥିଲା। ଏଠି ଦେଖିପାରୁଛ ନା ତୁମମାନେ ନିଜେ, ଯଦି ବି କିଏ ଭୁଲ ଭାବୁଥିବ, 58 ଯାଇଥିଲା, 58। ତ ଫାଷ୍ଟ ସିଲେକ୍ସନରେ ଜେନେରାଲ ପିଲାଙ୍କର 58 ଯାଇଥିଲା। ତାମାନେ ଏଥରକ ତୁମର ଯେହେତୁ ହାର୍ଡ଼ କୋଶ୍ଚିନ୍ ପଡ଼ିଛି, ସେଇ ଅନୁସାରେ ତୁମର 60 ଭଳିଆ ଯାଇପାରେ କଟଅଫ୍। ତା ପୂର୍ବରୁ ଯେତିକି ପିଲାମାନଙ୍କର ଥିବ, 60 ପୂର୍ବରୁ ହେଇଯିବ। କିନ୍ତୁ ଏଇଟା ଆମେ କନଫର୍ମ ହେଇକି କେତେବେଳେ କହିବା ନା, 5 ଅଗଷ୍ଟରେ ଯେତେବେଳେ ତୁମମାନଙ୍କର ରେଜଲ୍ଟ ଆସିଯିବ, ସେଇ ଅନୁସାରେ କେତେ ପିଲାମାନଙ୍କର କ'ଣ ରେଜଲ୍ଟ ରହିଛି ଆମେ ଜାଣିଲେ କହିପାରିବା। ବୁଝିପାରିଲ? ଜେନେରାଲ ମାନେ ଯେଉଁମାନେ ଜେନେରାଲ ନାହିଁ, ଯେଉଁମାନେ ଓଡ଼ିଆ ପିଲା ଅଛ, ଠିକ୍ ଅଛି। ଓଡ଼ିଆ ପିଲା ବୋଲି ମୁଁ କହୁନି, ଯେଉଁ ବି ସବଜେକ୍ଟର ପିଲାମାନେ ଅଛ ନା, ତୁମମାନଙ୍କର ଯଦି ଏଇଥରକ ହାର୍ଡ଼ କୋଶ୍ଚିନ୍ ପଡ଼ିଥିବ, କଟଅଫ୍ କମ୍ ଯିବ। ଯଦି ଇଜି କୋଶ୍ଚିନ୍ ପଡ଼ିଥିବ, ତ କଟଅଫ୍ ହାଇ ଯିବ। ବୁଝିପାରିଲ? ତ ଆଶା କରୁଛି ଏଇଭଳି ଭାବରେ ସମସ୍ତେ ଯେଉଁମାନେ ବି ଏଫ୍ଏମ୍ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛ, କଟଅଫ୍ ବିଷୟରେ ଜାଣିଲ ଆଉ କେତେ ତାଙ୍କର ସିଟ୍ ଅଛି, କେଉଁ ସବଜେକ୍ଟରେ କେତେ ସିଟ୍ ଅଛି, ଏ ବିଷୟରେ ମଧ୍ୟ ତୁମମାନେ ଜାଣିଦେଲ। ଆଶା କରିବି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅ, ଯାହାଫଳରେ କି ସେମାନେ ମଧ୍ୟ ଏଇ ଇନଫର୍ମେସନ୍ ପାଇପାରିବେ। ଧନ୍ୟବାଦ ପିଲାମାନେ।